ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ ହାପି ଜନ୍ମାଷ୍ଟମୀ। ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଠାକୁର କରନ୍ତୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଏବେ ତ ଆମେ ଉତ୍ତରାଖଣ୍ଡରେ ଅଛୁ, ଆଉ ଏଠି କେମିତି କ'ଣ ଜନ୍ମାଷ୍ଟମୀ ପାଳନ ହୁଏ ସେଇଟା ଆପଣମାନେ ଦେଖିବେ। ଘର ପାଖରେ ଆମର ଗୋଟେ ଶିବ ମନ୍ଦିର ଅଛି, ଆଉ ତା ସାଇଡ଼ରେ ବି ରାଧାକୃଷ୍ଣ ଅଛନ୍ତି, ଆଉ ସେଇଠି ଆମର ଜନ୍ମାଷ୍ଟମୀ ହେଉଛି। ଆଉ ଜନ୍ମାଷ୍ଟମୀ କେମିତି କ'ଣ ହେଉଛି, କେମିତି ଏଠି ଭଜନ କୀର୍ତ୍ତନ ହେଉଛି, ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓଟାକୁ ପୁରା ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ସନ୍ଧ୍ୟାବେଳେ ଏଇ ମନ୍ଦିରକୁ ଯାଇଥିଲି। ମୁଁ କହିଲି କେମିତି କ'ଣ ସଜାସଜି ହେଉଛି ସେଇଟା ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି ବୋଲି। ଏଠି ବି ଠାକୁର ଅଛନ୍ତି, ଦେଖନ୍ତୁ ଶିବ ଠାକୁର। ଏଠି ଆମର ଏଠି ବି ସଜା ହେବ। ଏପଟେ ରାଧାକୃଷ୍ଣ, ଏପଟେ ଠାକୁର ଅଛନ୍ତି, ଭଗବାନ ଅଛନ୍ତି। ଏଠି ବି ସବୁ ସଜା ହେବ। ଅଳ୍ପ ଅଳ୍ପ କିଛି କିଛି ସଜା ହେଇଛି, ଆଉ ବହୁତ ସଜା ହେବ। ଆଉ ରାତିରେ ବି ବହୁତ ପିଲା ରାଧାକୃଷ୍ଣ ବେଶ ହେଇକି ସମସ୍ତେ ଆସିବେ, ଆପଣମାନେ ଦେଖିବେ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ଏମିତି ବେଲୁନରେ ସବୁ ସଜା ହେଉଛି। ଝିଅ ତ କହୁଛି ସବୁ ବେଲୁନ ନେଇଯିବ। ଏଠି ସବୁ ଆଣ୍ଟି ମାନେ ବସିଛନ୍ତି। ଆଉ ଏଇଠି ଆମର ସବୁ ଦେଖନ୍ତୁ ବେଲୁନ ଫେଲୁନ ଲାଗିକି ସବୁ ସଜା ହେଉଛି। ସଜା ହେବା ପାଇଁକି ଲୋକ ବି ଡାକିଛନ୍ତି, ଆଉ ନିଜେ ନିଜେ ବି ସବୁ ସଜାଉଛନ୍ତି। ଇଏ ମା ରାଣୀ ଆମର ମନ୍ଦିରକୁ ଆସୁ ଆସୁକୁ ସିଧା ପଳେଇଲେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା ପାଇଁକି। ଆଉ ଝିଅ ତ ଯାଇକି ଠାକୁରଙ୍କ ଗୋଡ଼ ଧରି ପକାଉଛି, ପୁରା ଜମା ଛାଡ଼ୁନି। ଛୋଟ ଛୁଆ ତାର ଏତେ ଇଏ, ଖାଲି ଟିକେ ସଜାସଜି ସବୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖେଇବି ସେ କେମିତି କ'ଣ ମୁଣ୍ଡିଆ ମାରୁଛି। ଏ ଆଣ୍ଟି ମାନେ ସବୁ ସେଇ କଲୋନୀ ଭିତରେ କିଏ କେଉଁଠି ରହନ୍ତି ମୁଁ ଜାଣିନି, ମୁଁ ଜଣେ ଦୁଇ ଜଣଙ୍କୁ ଚିହ୍ନିଛି। ତାପରେ ସେଠି ଗଲା ପରେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ମିଶିଗଲି। ସେମାନେ ମୋତେ କହିଲେ, ଝିଅ ତୁମେ ରାତିରେ ଆସିବ। ମୁଁ କହିଲି ହଁ ହଁ, ମୁଁ ଆସିବି ରାତିରେ। ଆଉ ସମସ୍ତେ କହିଲେ। ତାପରେ ମନ୍ଦିରକୁ ସମସ୍ତେ ଯାଇପାରିବେ, କିଛି ନାହିଁ। କିନ୍ତୁ ସେମାନେ ଯେହେତୁ ଦେଖିଲେ, ପଚାରିଲେ କେଉଁଠି ରହୁଛ, କ'ଣ ରହୁଛ। ଆଉ ଆମେ ଯାହା ଘରେ ରହୁଛୁ, ଯେଉଁ ଆଣ୍ଟିଙ୍କ ଘରେ, ତାଙ୍କର ଟିକେ ଭଲ ଇଏ ଅଛି ତ ସେଥିପାଇଁ ସମସ୍ତେ ଟିକେ ମିଶିଗଲେ। ତାଙ୍କୁ ସମସ୍ତେ ଚିହ୍ନିଛନ୍ତି, ସିଏ ବି ଯାଇକି ଭଜନ କୀର୍ତ୍ତନ କରନ୍ତି, ସେଥିପାଇଁ କହିଲେ। ଏଠି ଦେଖାଇ ଦେଉଛି ଆପଣଙ୍କୁ, ଏଠି ଠାକୁରଙ୍କୁ ଏବେ ବସଉଛନ୍ତି ଏ ମାଉସୀ ଜଣକ। ଆଉ ଏଇଠି ମୁଁ ପାଖରେ ଯାଇକି ଠାକୁରଙ୍କୁ ବସଉଛନ୍ତି। ତାପରେ ସଜା ହେବ, ସବୁ ଦୀପ ଧୂପ ସବୁ ଦିଆହେବ। ମୁଁ ପଳେଇଥିଲି, ଦେଖିଲି ନା ସବୁ ସାଜସଜା ଚାଲିଛି। ମୁଁ କହିଲି ଦେଖିବା। ଆଉ ଛୁଆ ତ ଏଠୁ ଅଧା ବେଲୁନ ସବୁ ନେଇଯାଇଛନ୍ତି। ଆଉ ଏମିତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ବର୍ଷକୁ ଥରେ କୃଷ୍ଣ ଜନ୍ମାଷ୍ଟମୀ। ତାପରେ ଏଠି ଦେଖନ୍ତୁ ଲାଇଟ୍ ଫାଇଟ୍ ଲାଗିଗଲା ଠାକୁରଙ୍କ ପାଖରେ। ମଙ୍ଗଳ ମାନେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ଭିଡ଼ିଓ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଜଳୁଛି, ତାପରେ କେତେ ସୁନ୍ଦର ସାଜସଜା ହେଇଛି। ଆଉ ଦେଖନ୍ତୁ ଏଇଟା ମନ୍ଦିରର ମୁଁ ବାହାର ପଟଟା ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ଛୁଆ ଗୁଡ଼ାକ ଖେଳୁଛନ୍ତି, ଏପଟେ ସାଇଡ଼୍ରେ ବି ଠାକୁର ଅଛନ୍ତି। ଆଉ ଏଇଠି ଗୋଟେ କଳ ଅଛି ଗୋଡ଼ ହେରିକା ଧୁଆ ଧୁଇ କରିକି ଭିତରକୁ ଯିବା ପାଇଁକି। ଆଉ ଏଇଠି ବାହାରଟା, ଏଇଟା ମନ୍ଦିରଟା ଆମର ଏଇ ଘର ପାଖରେ। ଆଉ ବାହାରେ ଦେଖନ୍ତୁ ଆମ୍ବପତ୍ର ହେରିକାରେ କେମିତି ସବୁ ସଜା ହେଇଛି। ଏଠି ଫଳ ସବୁ ଆସିଛି କିଣା ହେଇକି, ଜନ୍ମାଷ୍ଟମୀ ପାଇଁ ପୂଜା ହେବାକୁ ଯିବ, ଫଳ ଆସିକି ରଖା ହେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଛୁଆମାନେ କେମିତି ଜନ୍ମାଷ୍ଟମୀ ପାଇଁ ରାଧାକୃଷ୍ଣ ହେଇକି ସଜ ହଉଛନ୍ତି। दिखा मीनाक्षी।
गड़िया दीदी गई थी। राधा है मेरी दोस्त।
राधा है।
कृष्ण मैं बनी हूँ। मेरी दोस्त पागल गंदी लग रही तू, अच्छी लग रही है। आज मैंने ये खुद सजा लगा, सुंदर लग रही है नहीं? अच्छी लग रही है। तो हटे हटे, आप डांस करते हैं। अरे नहीं बना तो।
वो पहना है मीनाक्षी, वो पहना है क्या? मीनाक्षी डांस करो। मैया यशोदा ये तेरा कन्हैया। हाँ।
ଇଏ ଆମ ରାଧାରାଣୀ, କହିଦେ ହାଏ। ଇସୁ, ଇସୁ ଆନା। ଇସୁ ଟିକେ ଟିକେ ସଜ ହେଇଯାଇଛି। ଆମେ ଯିବୁ ଏବେ ପୂଜାକୁ। ଇସୁ, ଅନା ଟିକେ ମତେ ଏଇ ଦେଲେ। ଏବେ ଟାଇମ୍ ହେଇଛି 8:45। ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ଭାଉଜ କହୁଛନ୍ତି କେହି ତ ଆସିନାହାନ୍ତି। ଆଉ ଦେଖନ୍ତୁ, ମନ୍ଦିର ବାହାରୁ ଏମିତି ଲିଚୁ ଲାଇଟ୍ରେ ଏମିତି ସଜା ହେଇଛି। ବେଶୀ ଲୋକ ଆସିନାହାନ୍ତି। ଆସ୍ତେ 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 ଭିଡ଼ ଜମିବ। ଆଉ ଦେଖନ୍ତୁ, ଝିଅ ମନ୍ଦିରରେ ପଶୁ ପଶୁ ଯାଇକି କେଉଁଠି ହାତ ଠାକୁରଙ୍କ ପାଖରେ। ଭଲ ଛୁଆ, ଛୋଟ ଛୁଆ, ସେ ସେତିକି ବୁଝିପାରୁଛି, ଜାଣିପାରୁଛି, ବହୁତ ବଡ଼ କଥା। ଆଉ ଏଠି ଆସିକି ସେ ଗୋଟେ ଛୁଆଟା ଦେଖନ୍ତୁ, କୃଷ୍ଣ ହେଇକିନା ଖାଲି ଦୌଡ଼ୁଛି। ମୋତେ ଡର ଲାଗୁଥିଲା ମୋ ଝିଅ ଦେହରେ କାଳେ ମାଡ଼ ମୁଡ଼ା ହେଇଯିବ କହିକି ସେ ଖାଲି ଦୌଡ଼ୁଛି। ଆଉ ଛୋଟ ଛୁଆ ଯେତିକି ବୁଦ୍ଧି ଅଛି, ଯାଇକି ତାକୁ କହିବାକୁ ବି ପଡ଼ୁନି, ସେ ଯାଇକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି। ଦେଖନ୍ତୁ କେମିତି ପାଦ ଛୁଇଁକି ସେ ତାର ମୁଣ୍ଡିଆ ମାରୁଛି। ଠାକୁରଙ୍କଠୁ ଆଶୀର୍ବାଦ, ଠାକୁର କରନ୍ତୁ ସବୁବେଳେ ସେ ଭଲରେ ରହୁ, କିଛି କରୁ ନ କରୁ। ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା ଯେ ମାନେ ମୋ ଛୁଆ ଗୋଟେ ଭଲ ମଣିଷ ହଉ ଆଉ ମାନେ ଦୁନିଆରେ ଗୋଟେ ଭଲ ଲୋକ ହଉ। ଆମେ ତ ତାକୁ ସବୁ ଜିନିଷ ମାନେ ଜାଣିଥିବେ ଆପଣମାନେ, ଛୋଟ ଛୁଆ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର କଦଳୀରେ ସଜା ହେଇଛି। ମୁଁ ଟିକେ କହିଦେଲି, ଏଠି ସବୁ ରାଧାକୃଷ୍ଣ ହେଇକି ସବୁ ଫଟୋ ଉଠାଉଛନ୍ତି। ଆଉ ଗୋଟେ କଥା କହୁଛି, ଛୋଟ ଛୁଆ ଆପଣମାନେ ଯେମିତି ଗଢ଼ିବେ ସେମିତି ଗଢ଼ି ହେଇଯିବେ। ଝିଅଠୁ ନା କିଏ ବି କିଛି ଖାଇବା ନେଇଯାଏ ନା, ସେ କେତେବେଳେ ବି କାନ୍ଦେନି। କ'ଣ ପାଇଁ ନା ଆମେ ତାକୁ ଶିଖେଇଛୁ କି ଖାଇବା ଜିନିଷ ସମସ୍ତଙ୍କ ସାଙ୍ଗରେ ସେୟାର କରିବୁ। ଆଉ ସେ ଖୁସିରେ ଖୁସିରେ ସବୁ ଦେଇଦିଏ ଖାଇବା ଜିନିଷ ଯେତିକି ଆମେ ପାରିବୁ। ଆଉ ମାନେ ଖାଇବା ଜିନିଷ ନେଲେ, କିଛି ଇଏ କଲେ ସେ ଜମା କାନ୍ଦେନି। ଆଉ ଏଠି ଦେଖନ୍ତୁ, ଆମର ଛୋଟ ଛୋଟ କ୍ୟୁଟ୍ ରାଧା କୃଷ୍ଣ ସମସ୍ତେ ସୁନ୍ଦର ସୁନ୍ଦର ଫଟୋ ଉଠାଉଛନ୍ତି। ତାପରେ ଝିଅ ଠିଆ ହେଇଥିଲା, ଝିଅକୁ ବି ଡାକିଲେ। ଝିଅକୁ କହିଲେ, "इसका नाम क्या है?" ମୁଁ କହିଲି, ଆ ନାଁ ଇସୁ କହିକି। ତାପରେ ତାକୁ ଡାକିଲେ, କହିଲେ, "ତୁ ବସ୍, ଫଟୋ ଉଠେଇବୁ।" ବହୁତ କଷ୍ଟରେ। ଆଉ ଏଠି ସମସ୍ତେ ଟିକେ ଆଗୁଆ ପଳେଇ ଆସିଛନ୍ତି। ସମସ୍ତେ ବସିକି ସବୁ ଭଲ ଫଟୋ ସୁଟ୍ କରୁଛନ୍ତି। ଏତିକି ଜଣ ଆସୁଛନ୍ତି ଆସ୍ତେ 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 ଆସ୍ତେ। ଦେଖନ୍ତୁ କେତେ ସୁନ୍ଦର ଛୋଟିଆ ଛୁଆଟେ, ଗୁଲଗୁଲିଆଟେ। ଆଉ ବସି ତାପରେ ଏଇ ଝିଅଟା ଛାଡ଼ିଦେବ ନା, ଛୋଟ ଛୁଆଟା ପଡ଼ିଯିବ। ଦେଖନ୍ତୁ, ମୁଣ୍ଡ ମାଡ଼ ହେଇଗଲା ତାର। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଠି କ୍ୟାମେରା ବନ୍ଦ କରିକି ତାକୁ ଫଟକିନା ଯାଇକି ଧଇଲି। ମୁଁ ଭାବିଲିଣି କି ସେ ବସିଲାଣି, ସେଇଟା ତାଙ୍କ ମା ଜାଣିବା କଥା ନା କି ଛୁଆ ବସିବାକୁ ନାହିଁ। ତାକୁ ଇଏ ଜାଣିପାରିଲାନି, ଝିଅଟା ଛାଡ଼ିଦେଲା ଯେମିତି ଝିଅଟା ପଡ଼ିକିନା ମୁଣ୍ଡ ମାଡ଼ ହେଇଗଲା। ଆଉ କ'ଣ କରିବା, ଏଠି ମୁଁ ଗଲି ଆଉ ଠାକୁରଙ୍କୁ ପ୍ରଣାମ ହେଇକି ଆସିଲି। ଆଉ ଛୋଟ ଛୁଆଟାର ମୁଣ୍ଡଟା ମାଡ଼ ହେଇଗଲା, ଜମା ଭଲ ଲାଗୁନି। ତାପରେ ଆସିଲା ବେଳକୁ ଇସୁର ବି ଗ୍ରିଲ୍ରେ ମୁଁ ଉପରେ ଅଛି, ଦୌଡ଼ିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା ବାହାରକୁ। ଆଉ ମୁଁ କହୁଛି, ମା ତମେ ରହ, କବିତା ସାଙ୍ଗରେ ପଳେଇ ଆସିଥିଲା। ତାର କ'ଣ ହେଲା ନା, ଗ୍ରିଲ୍ ଦିହରେ ହାତ ଟିକେ ଚାପି ହେଇଗଲା, ଫୁଲି ଯାଇଛି। ଠାକୁରଙ୍କ ଦୟାରୁ, ଯେହେତୁ ଠାକୁରଙ୍କ ପାଖକୁ ଆସିଛୁ, ଠାକୁରଙ୍କ କୃପାରୁ କେମିତି ହାତ ଫାତ ତାର ଭାଙ୍ଗିନି କି କିଛି ହେଇନି ମୋ ଛୁଆର। ଆଉ ଭଲ ଅଛି, ଟିକେ ହାତ ଖାଲି ଟିକେ ଫୁଲି ଯାଇଛି। ତାପରେ ଏଠି ଭାଉଜ ଯାଉଛନ୍ତି ଠାକୁରଙ୍କୁ ପ୍ରଣାମ ହେବା ପାଇଁ କି। ଏଠି ମୀନାକ୍ଷୀ ଆଉ ଇସୁ ସେ ତାଙ୍କର ଖେଳୁଛନ୍ତି। ଆଉ ଏଠି ସମସ୍ତେ ଏମିତି ମୁଣ୍ଡିଆ ମାରୁଛନ୍ତି ଆସ୍ତେ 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 ଆସ୍ତେ। ଏଠି ରୋହନ ପଳେଇଛି ସାଙ୍ଗରେ। ଆଉ ବହୁତ ବଢ଼ିଆ ଲାଗିଲା, ଜନ୍ମାଷ୍ଟମୀ ପୂଜା ବି ବହୁତ ଭଲରେ ହେଲା ଆଉ ବହୁତ ଭଲ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି। ଆଉ ଆମେ ଭାବିନଥିଲୁ କେବେ ଠାକୁରଙ୍କୁ ଝୁଲା ଝୁଲେଇବୁ, ଜନ୍ମାଷ୍ଟମୀରେ ଦେଖିବୁ ବୋଲିକି। ଯାହା ହଉ, ଠାକୁର ତାଙ୍କ ପାଖକୁ ଡାକିଲେ, ଆମେ ଗଲୁ। ଆଉ ଏଠି ବି ବାହାରେ ଦେଖନ୍ତୁ ଫଟୋ ଉଠାଉଛି। ଆଉ ହଁ, ମୁଁ କହିଦେଉଛି ମୁଁ ଭଏସ୍ ଓଭର୍ କ'ଣ ପାଇଁ ଦେଉଛି। ସେଠି ଗୀତ ବାଜୁଥିଲା ନା, କାଳେ ମୋର କପିରାଇଟ୍ ହେରିକା ପଳେଇ ଆସିବ, ସେଥିପାଇଁ କି ମୁଁ ଭଏସ୍ ଓଭର୍ ଦେଇଦେଉଛି। ଯେତେବେଳେ ଭଜନ କୀର୍ତ୍ତନ ହେବ ସେଇଟା ମୁଁ ଦେଖେଇବି। ସେଠି ଏତେ ଜୋରେ ଜୋରେ ଗୀତ ବାଜୁଥିଲା ନା, ସେଥିପାଇଁ ବାଧ୍ୟ ହେଲି। ମୁଁ କହିଲି ନାଇଁ, ଭଏସ୍ ଓଭର୍ ଦେଇଦେବି, ଫେର କପିରାଇଟ୍ ଆସିବ। ଫେର ସେ କପିରାଇଟ୍ ଆସିଲେ ଯିଏ ଭିଡ଼ିଓ ବନାଉଛନ୍ତି ଜାଣିଥିବେ ସେ କେତେ ଇସ୍ୟୁ, କପିରାଇଟ୍ ହଟାଅ, ଇଏ କର, ସିଏ କର। ତାଠୁ ଭଲ ମୁଁ ଭଏସ୍ ଓଭର୍ ଦେଇଦେବି। ଆଉ ଝିଅ କହୁଛି, ମାମା ମୋତେ ନା ଠାକୁର ବେଲୁନ ଦେଲେ। ମୁଁ କହିଲି ଦେଖନ୍ତୁ କେତେ ସୁନ୍ଦର ସେ ମୁଣ୍ଡିଆ ମାରୁଛି। ଆଉ ମୋତେ ଦେଖିକି ଖୁସି ଲାଗୁଥିଲା। ମୁଁ କହିଲି ଯାହା ହଉ, କେଉଁ ଛୁଆ ଆସିକି ମୁଣ୍ଡିଆ ମାରୁନାହାନ୍ତି, ଏତେ ଛୋଟ ହେଇକି ଯାଇକି ନିଜେ ନିଜେ ଯାଇକି ଖାଲି ମୁଣ୍ଡିଆ ମାରିଦେଉଛି, ଗୁହାରିଆ ପଡ଼ୁଛି। ମାଲୋ, ମୋ ଛୁଆ ପଡ଼ିଥାନ୍ତା ଏଇନା, ଲାଗିଗଲା ଗୋଡ଼ ଟିକେ। ଆଉ ଏମିତି ମୁଁ କହୁଛି, ମା ଦେଖେ, ଦୀପ ଫିପ ସବୁ ଅଛି, ସେ କ'ଣ ଶୁଣୁଛି? ସେ ଛୁଆ ଯାଇକି ଖାଲି ଠାକୁରଙ୍କୁ ପ୍ରଣାମ ହେଇଛି। ଦେଖନ୍ତୁ ରାଧାକୃଷ୍ଣ କେତେ ସୁନ୍ଦର ମୂର୍ତ୍ତି। ଠାକୁରଙ୍କୁ ଦେଖିଲେ ଆଖି ପୁରା ଲାଖିଯାଏ ନା, ବହୁତ ସୁନ୍ଦର ଦେଖାଯାଆନ୍ତି ସେମାନେ। ଆଉ ଭଗବାନ ତ ସବୁବେଳେ ସୁନ୍ଦର। ଆଉ ହଁ, ଭଗବାନ ସୁନ୍ଦର, ତାଙ୍କ ମନ ବି ସୁନ୍ଦର। ଆଉ ଦେଖନ୍ତୁ ଏଠି ଝିଅ କେମିତି ପ୍ରଣାମ ହେଉଛି ଠାକୁରଙ୍କୁ। ବଜା ମୀନାକ୍ଷୀ, ବଜାଅ।
ଏଠି ଦେଖନ୍ତୁ, ସେ ଭାଉଜଙ୍କର ଝିଅଟା କେତେ ସୁନ୍ଦର କୃଷ୍ଣ ସଜେଇଛି, ଆପଣମାନଙ୍କୁ ଦେଖିଲେ। ଆଉ ସେ ଯେଉଁ ପିନ୍ଧିଛି ପ୍ୟାଣ୍ଟଟା ଆଉ ଇଏଟା, ସେଇଟା ସେ ଭାଉଜ ନିଜେ ତିଆରି କରିଛନ୍ତି। ଏଠି ଦେଖନ୍ତୁ, ଇସୁ ପୁରା ଠାକୁରଙ୍କ ଗୀତରେ ପୁରା ମଗ୍ନ ହେଇଯାଇଛି। ଠାକୁରଙ୍କ ଗୀତ ତ ମୁଁ ଶୁଣେଇ ପାରିଲିନି, ଏତେ ସୁନ୍ଦର ଲାଗୁଥିଲା। ମାନେ ଯେଉଁ କିଛି ମାନେ ସବୁ ଦେହ ପୁରା ନାଚିବ ଠାକୁରଙ୍କ ଗୀତରେ। ନାଚି ନାଚି ତାର ଇଏ ବି ସିନ୍ଥି ବି ଗଳି ପଡ଼ିଲା। ଆଉ ଏଠି ଝିଅ ସାଙ୍ଗରେ ଟିକେ ଖେଳୁଛି, ସିଏ ବି ଆମ ପାଖରେ ହିଁ ରହୁଛନ୍ତି। ଝିଅ ସାଙ୍ଗରେ ଟିକେ ଖେଳି ଦେଉଛି। ସେଇଟା ତା ମାମା ନିଜେ ବନେଇଛନ୍ତି ଆଉ ହାତରେ। ମୋତେ କହିଲେ, ଝିଅର କେତେବେଳେ ବି କିଛି ଡ୍ରେସ୍ ବନେଇବ ନା ମୋତେ ଦେବ। ମୁଁ କହିଲି, ହଁ, ଠିକ୍ ଅଛି, କିଛି ନାହିଁ, ଦେବା। ଆଉ ସେ କେତେ ସୁନ୍ଦର ସଜେଇଛି। ଇସୁ।
ସବୁବେଳେ ମନା ହେଉଛି କବାଟ ଇଏ ସିଏରେ, ନିଜେ ସବୁ ଖୋଲି ପକଉଛି। ଫଳମୂଳ ନେଇକି ଯାଇଥିଲୁ, ମୁଁ ଯାଇଥିଲି, ଇଏ ବି ଯାଇଥିଲେ, ଭାଉଜ ହେରିକା ବି ଯାଇଥିଲେ। ଯାଇକି ଆମେ ପଳେଇ ଆସିଲୁଣି ଘରକୁ, କାରଣ ପୂଜା ହେରିକା ସରୁ ସରୁ ହେଇଯିବ ରାତି 12ଟା। ଆଉ ଝିଅ କାନ୍ଦିଲା, ଝିଅ ବି ବହୁତ ହଇରାଣ କରୁଥାଏ। ଆଉ ଦେଖିଲେ କେମିତି କ'ଣ ଭଜନ କୀର୍ତ୍ତନ ହେଉଛି, ଆଉ ଝିଅ ବି ପୁରା ନାଚୁଥିଲା, ଜମା ରହୁନଥିଲା, ଇଆଡ଼େ ସିଆଡ଼େ ପଳେଇ ଯାଉଥିଲା। ସେଥିପାଇଁ ଆମେ ପଳେଇ ଆସିଲୁ। ହେଇଗଲାଣି 10:30 ଖଣ୍ଡେ, ଆଉ ରାତି 12ଟା ଯାଏଁ ଭଜନ କୀର୍ତ୍ତନ ଚାଲିବ। ଆଉ ଆମେ ଯେଉଁ ସବୁ ମାନେ ସମସ୍ତେ ଯେଉଁ ଭୋଗ ନେଇଥିଲେ, ସେଇ ଭୋଗ ହେରିକା କଟା ହେଇକି ଠାକୁରଙ୍କ ପାଖେ ଭୋଗ ହେଇକି ତାପରେ ସେଇ ପ୍ରସାଦଟାକୁ ସମସ୍ତେ ଖାଇବେ। ଆଉ ମୁଁ ତ ପଳେଇ ଆସିଲି। ଆଉ ଏମିତି ଭଜନ କୀର୍ତ୍ତନ ନା ରାତି 12ଟା ଯାଏଁ ଚାଲିବ। ଦେଖିଲେ ସବୁ ଆଣ୍ଟି ମାନେ ସବୁ କେମିତି ଭଜନ କୀର୍ତ୍ତନ କରୁଥିଲେ, ପୁରା ଠାକୁରଙ୍କ ନାଁ ଧରିକି ପୁରା ମଗ୍ନ ହେଇଯାଇଥିଲେ। ଆଜି ଯେହେତୁ ଜନ୍ମାଷ୍ଟମୀ, ଦେଖିଲେ କେତେ ଛୋଟ ଛୋଟ ଛୁଆମାନେ ସମସ୍ତେ ରାଧା କୃଷ୍ଣ ସମସ୍ତେ ହେଇକି ଆସିଥିଲେ, କେତେ ସମସ୍ତେ ସୁନ୍ଦର ଦେଖାଯାଉଥିଲେ। ସବୁ ଘରୁ ଛୁଆମାନେ ରାଧାକୃଷ୍ଣ ହେଇକି ଆସିଥିଲେ, ସେମାନଙ୍କୁ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଓଷା କରିନି, ଜନ୍ମାଷ୍ଟମୀ ଓଷା କରିନି, ଭାବିଛି ନେକ୍ସଟ ଇୟର କରିବି। ଏଇ ଝିଅ ପେଟରେ ରହିଲା ଦିନଠୁ ଟିକେ ଛାଡ଼ି ଦେଇଥିଲି, ଆଉ କରିନି। ଦେଖିବା ଆର ବର୍ଷ ଆଡ଼ିକି ଜନ୍ମାଷ୍ଟମୀ କରିବି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।